ହ୍ୟାଲୋ ଫ୍ରେଣ୍ଡସ୍, ପ୍ରସାଦ ଏକାଡେମୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଦ୍ୱାରା ଆମର କମ୍ବାଇଣ୍ଡ ପୋଲିସ ସର୍ଭିସର ଭ୍ୟାକେନ୍ସି ବାହାରିଥିଲା 2017ରେ। ପାଖାପାଖି ଭ୍ୟାକେନ୍ସି ଥିଲା ଆମର 218ଟି, ଠିକ୍ ଅଛି। ତ ତାର ଏକ୍ଜାମ୍ ଡେଟ୍ ବି ଡିକ୍ଲେୟାର କରିଦିଆଯାଇଛି। ତ ଏକ୍ଜାମ୍ ଡେଟ୍ ହେଉଛି ଆମର 22/12/2019, ମାନେ 22 ଡିସେମ୍ବରରେ। ତ ଏବେ ଆମେ ଦେଖିବା ଆର ସିଲାବସ୍ କ'ଣ ଅଛି, ନେଗେଟିଭ୍ ମାର୍କିଂ ଅଛି ନା ନାହିଁ, ଟାଇମ୍ ଡ୍ୟୁରେସନ୍ କେତେ, ଡିଟେଲରେ ଦେଖିବା, ଠିକ୍ ଅଛି। ତ ଆମର ଏକ୍ଜାମ୍ଟା ହେଉଛି ପ୍ରିଲିମ୍ ଏକ୍ଜାମ୍। ଏଇଟା ପ୍ରିଲିମ୍ ଏକ୍ଜାମ୍ରେ ଆମର 100 ମାର୍କର ଏକ୍ଜାମ୍ ହୁଏ। ତ 1 ଆୱାର ଡ୍ୟୁରେସନ୍, ତ 100 ମାର୍କକୁ 1 ଘଣ୍ଟା ଦିଆଯିବ। ତାପରେ ଦେଖନ୍ତୁ, ଆମର ଓଏସ୍ଏସ୍ସିରେ ତ ସବୁ ଏକ୍ଜାମ୍ ଗୁଡ଼ିକ ଅଫଲାଇନ୍ ହିଁ ହୁଏ, ତ ଏଇଟା ବି OMR based exam. ତାପରେ ଦେଖନ୍ତୁ, ଆମର ସିଲାବସ୍ କ'ଣ କ'ଣ ରହିଛି। ତ ଆମର ସିଲାବସ୍ ହେଉଛି ଜେନେରାଲ ସାଇନ୍ସ ଆସିବ ପାଖାପାଖି 30 ମାର୍କ, ଠିକ୍ ଅଛି। ତାପରେ ଦେଖନ୍ତୁ, ଆମର କରେଣ୍ଟ ଆଫେୟାର ଆସିବ, ପାଖାପାଖି ସିଏ ରହିବ 10ରୁ 15 ମାର୍କ, ଠିକ୍ ଅଛି। ତାପରେ ଦେଖନ୍ତୁ, ଆମର ହିଷ୍ଟ୍ରି ଆସିବ, ହିଷ୍ଟ୍ରି ଅଫ୍ ଇଣ୍ଡିଆ ଓ ଓଡ଼ିଶା ଆସିବ, ଠିକ୍ ଅଛି। ତାପରେ ଦେଖନ୍ତୁ, ଆମର ଫଣ୍ଡାମେଣ୍ଟାଲ ଇଂଲିଶ ଗ୍ରାମାର ଆସିବ, ଇଂଲିଶ ବି ପାଖାପାଖି 10ରୁ 15 ମାର୍କ ରହିପାରେ। ତାପରେ ଦେଖନ୍ତୁ, ଆମର ଏରିଥମେଟିକ୍ ମ୍ୟାଥ୍ ବି ଆସିପାରେ 10ରୁ 15 ମାର୍କ, ଠିକ୍ ଅଛି। ତ ତାପରେ ଦେଖନ୍ତୁ, ଆମର ରିଜନିଂ, ଠିକ୍ ଅଛି। ତ ରିଜନିଂ ବି ଆସିବ 5ରୁ 10 ମାର୍କ, ଠିକ୍ ଅଛି। ତ ଏବେ ଦେଖିଲେ ଆମେ ନେଗେଟିଭ୍ ମାର୍କ। ଦେଖନ୍ତୁ, ନେଗେଟିଭ୍ ମାର୍କ ଏଥିରେ ଅଛି ନା ନାହିଁ। ତ ନେଗେଟିଭ୍ ମାର୍କ ଆମର 0.25 ଡିଡକ୍ଟ କରାଯିବ। ଆପଣ ଗୋଟେ ଭୁଲ କଲେ, ତ ଆପଣ ଚାରିଟା ଭୁଲ କଲେ ଆପଣଙ୍କର 1 ମାର୍କ ଡିଡକ୍ଟ କରାଯିବ, ଠିକ୍ ଅଛି। ତ ତାପରେ ଦେଖନ୍ତୁ, ଆମର ଯିଏ ପ୍ରିଲିମ୍ କ୍ୱାଲିଫାଏ କରିବ, ତ ମେନ୍କୁ ଆମର 1:12 ନିଆଯିବ, ମାନେ 218 ପୋଷ୍ଟ ଅଛି, ତାର 12 ଗୁଣା କ୍ୟାଣ୍ଡିଡେଟ୍ ଫିଜିକାଲ ପାଇଁ ନିଆଯିବ, ଠିକ୍ ଅଛି। ତ thank you.